ବର୍ତ୍ତମାନ ରାଜ୍ୟରେ ନୂଆ ହେଇ ଆସିଥିବା ବିଜେପି ସରକାର ତାଙ୍କର ପ୍ରଥମ ପଦକ୍ଷେପରେ ତେଲକୁଇରେ ଚକଦର ପ୍ରୋଜେକ୍ଟ ସାମାକୋଇ ନଦୀରେ କରିବା ପାଇଁ ନିଷ୍ପତ୍ତି ନେବା ଏବଂ ବଜେଟରେ ଅର୍ଥ ବ୍ୟବସ୍ଥା କରିବା, ଏହା ଏକ ଆମ ଜିଲ୍ଲାବାସୀଙ୍କ ମୂଳରେ ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଆମେ ଏହାକୁ ନିନ୍ଦା କରୁଛୁ, କାରଣ ଏ ପ୍ରୋଜେକ୍ଟ ଆଗରୁ ମଧ୍ୟ ହେବା ପାଇଁ ସ୍ଥିର କରାଯାଇଥିଲା, ଯାହାକୁ କଂଗ୍ରେସ ଦଳ ପୂର୍ବରୁ ତୀବ୍ର ବିରୋଧ କରିଥିଲା। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ ଜନସଭା କରାଯାଇଥିଲା ଏବଂ ଚକଧର ଡ୍ୟାମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସେତେବେଳେ ମଧ୍ୟ କଂଗ୍ରେସ ଦଳ ତେଲକୁଇବାସୀଙ୍କ ସହିତ ଅଛି। ଏ ଡ୍ୟାମ, ଏ ପ୍ରୋଜେକ୍ଟ ଆଗାମୀ ଦିନରେ କିପରି ନ ହେବ, ତାହା ମଧ୍ୟ କଂଗ୍ରେସ ଦଳ ତୀବ୍ରତର ଆନ୍ଦୋଳନ କରିବ। ଆଜି ମଧ୍ୟ ଯେଉଁ ଆନ୍ଦୋଳନ ହେଉଛି, ତେଲକୁଇବାସୀଙ୍କର, ତେଲକୁଇରେ ଥିବା ଆମ କଂଗ୍ରେସ ଲୋକମାନେ ପ୍ରତ୍ୟକ୍ଷ ଭାବରେ ସେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ନିରଞ୍ଜନ ବାବୁ, ଜୟଦେବ ବାବୁ ଫେରିଲା ପରେ ବିଦେଶରୁ ତାଙ୍କ ସହିତ ଆଲୋଚନା କରି ଦିନ ତାରିଖ ଧାର୍ଯ୍ୟ କରାଯିବ ଏବଂ ତେଲୁଗୁ ଅଞ୍ଚଳ ଗସ୍ତ କରି ସେଠି ମଧ୍ୟ ତୀବ୍ର ବିରୋଧ କରାଯିବ।
ଦେଖନ୍ତୁ, ମୁଁ ହେଉଛି ନିର୍ମଳ ନାୟକ, ସ୍ଥାନୀୟ ବାସିନ୍ଦା। ମୋ ଘର ତେଲୁକୁଇ ବ୍ଲକ ଛାମୁଣ୍ଡା ଗ୍ରାମରେ, ସେ ମାଟିରେ ମୋ ଜନ୍ମ। ଯୋଉ ତେଲୁକୁଇ ପ୍ରୋଜେକ୍ଟରେ ବର୍ତ୍ତମାନ ଯୋଉ ଚକ୍ରଧର ଯୋଜନା ଯୋଉ ଆରମ୍ଭ ହେବାକୁ ଯାଉଛି, ବହୁତ ଦୁଃଖଦ କହିଲେ ଚଳେ। କାରଣ କଂଗ୍ରେସ ହିଁ କେବଳ ସେ ଚକ୍ରଧରକୁ ଡ୍ୟାମ ସେ ବନ୍ଦ କରିଥିଲେ, ଏଇଥିପାଇଁ ଯେ ସେଥିରେ ବହୁତ ଲୋକଙ୍କର ରୋଜିରୋଟି ମରିଯିବ। ଯୋଉ ଚାଷ କରି ବଞ୍ଚୁଛନ୍ତି ଯୋଉ ଲୋକମାନେ ସେଠିକାର, ସେଠି ତେଲୁଗୁରେ ଅନ୍ୟ କୌଣସି ଉପାର୍ଜନ, ଅର୍ଥ ଉପାର୍ଜନ ବାଟ ନାହିଁ, କେବଳ ଚାଷ କରି ତାଙ୍କର ଏକମାତ୍ର। ଯଦି ଏଇ ପ୍ରକଳ୍ପ ତିଆରି ହୁଏ, ଏଥିରେ ତେଲୁଗୁରେ କୌଣସି କିଛି ଲାଭ ହବନି, ସବୁ ଜିନିଷ ଲାଭ ହବ ଅନୁଗୁଳର। ଅନୁଗୁଳ ଖଣି କମ୍ପାନୀ ବଢିବ, ସେଠିକା ରୋଜଗାର ବଢିବ, ସେଠିକା ଚାଷୀମାନେ ଉପକୃତ ହେବେ। କିନ୍ତୁ ପ୍ରକୃତ ଦେଖିବା ପାଇଁ ଗଲେ ତେଲୁଗୁ ହେଉଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ସେଠି ST seat ସେ, ଆଉ ସେଠାରେ ମ୍ୟାକ୍ସିମମ୍ ଆଦିବାସୀ ଲୋକ ରହନ୍ତି। ଆଉ ତାଙ୍କର ଚାଷ ହଉଛି ମୂଳ ଆର୍ଥିକ ସ୍ରୋତ କରେ କେବଳ ଚାଷ, ଚାଷରୁ ସେ ବଞ୍ଚେ। ଯଦି ଚାଷ ଜମିଟା ଛଡେଇ ନିଆଯାଏ, ତାହେଲେ ସେମାନେ କେତେ ଦୁଃଖ କରିବେ ଆଉ କେମିତି ବଞ୍ଚିବେ ସେମାନେ? ଆଉ ଗୋଟେ କଥା, ଛୋଟିଆ କଥା କହିବି, ସରକାର ଯିଏ ହଉନା କାହିଁକି, ଯୋଉ ସରକାର ପ୍ରଥମେ ଆସୁ ଆସୁ ଲୋକଙ୍କୁ ହଇରାଣ କରିବା ଚେଷ୍ଟା କରିବ, ସେ ଆଗାମୀ ଦିନରେ ତାର ପରିଣାମ ସେ ଭୋଗ କରିବ। ଆମେ କୌଣସି ପାର୍ଟିକୁ ଆକ୍ଷେପ କରୁନୁ। ଏଇ ଯୋଉ ସଂଘର୍ଷ ହଉଛି କେବଳ ତେଲୁଗୁ ମାନଙ୍କର ନୁହଁ, ଯୋଉ ତେଲୁଗୁ ସବୁ ଜନଜାତି ସେ ଯେତେ କଣ ଯାଏ ସମସ୍ତଙ୍କର ଆନ୍ଦୋଳନ ଇଏ। ଏଇ ମାଟିରେ ଯେଉଁମାନେ ଜନ୍ମ ହଉଛି ତାଙ୍କ ପାଇଁ ଆନ୍ଦୋଳନ। ଏ ଆନ୍ଦୋଳନ ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କର ନୁହଁ, ସେ ତେଲୁକୁଇ ବାସୀଙ୍କର। ଆଉ ଇଞ୍ଚେ ମଧ୍ୟ ଜାଗା ଛାଡ଼ି ଦିଆଯାବନି ତେଲୁକୁଇ ପାଇଁ। କାରଣ ଜୀବନ ଯିବ ପଛେ ଆମେ ସେ ଆନ୍ଦୋଳନକୁ ତୀବ୍ରତ କରିବୁ, ଆମ କରିବାକୁ ଦବୁନି। ପୂର୍ବରୁ ଇତିହାସ ଅଛି, କଂଗ୍ରେସ ଯୋଉମାନେ ଥିଲେ, ନେତାମାନେ ଥିଲେ, ବନ୍ଦ କରି ଦେଖେଇଥିଲେ। ଏଇ ଆନ୍ଦୋଳନ ଏବେକାର ନୁହଁ ଯେ ଏବେ ଯୋଉ ଆନ୍ଦୋଳନ ଆପଣ ଦେଖୁଥିବେ ସେଟା ଏବେକାର ନୁହଁ। ଏ ଆନ୍ଦୋଳନ ବହୁତ ପୂର୍ବରୁ ସେମାନେ ସେବେଠୁ କରିକି ସକ୍ସେସ ହେଲା ପରେ ବନ୍ଦ ହେଇଥିଲା ଆନ୍ଦୋଳନ, ପୁଣି ଆରମ୍ଭ ହେଲା କଂଗ୍ରେସ ଦ୍ୱାରା ଏ ଆରମ୍ଭ ହେଇଛି। ଯୋଉ ଲୋକମାନେ ଆପଣ ଆନ୍ଦୋଳନ ଦେଖୁଛନ୍ତି, ଦେଖନ୍ତୁ ଏବେ ବିରୋଧ ହଉଛି କେବଳ ତଳକୁ ଲୋକମାନଙ୍କ ଯୋଉମାନଙ୍କ ନିଜସ୍ୱ ମାଟି ଅଛି, ଭିଟା ମାଟି। ଆପଣ ଯୋଉ କ୍ୟାଣ୍ଡିଡେଟ ଆମେ ହେଇଛୁ ସେ ମାଟିର ହେଇଛୁ, କାରଣ ମାଟି ପାଇଁ ଆମ ଦୁଃଖ ରହୁଛି, ଜୀବନ ସାରା ଦୁଃଖ, ମରିଯିବ ପଛେ ସେ ଇଞ୍ଚେ ଜାଗା କାହାକୁ ଦବୁ ନାହିଁ।
ଆଜିର ସାମ୍ବାଦିକ ସମ୍ମିଳନୀର କଣ ବିଷୟ?
ଯୋଉ ଆପଣଙ୍କର ପରଦାଙ୍ଗୀ ପଞ୍ଚାୟତର ଚକଧର ଠାରେ ଯୋଉ ସମାକୋଇ ନଦୀ ଉପରେ ଯୋଉ ଜଳସେଚନ ପ୍ରକଳ୍ପ କରିବା ପାଇଁ ସରକାର ଘୋଷଣା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ଯୋଉଥିପାଇଁ ତେଲକୋଇବାସୀ କିଛି ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତା ଅବରୋଧ କରୁଛନ୍ତି, ଅଶାନ୍ତି ପ୍ରକାଶ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଯୋଉ ତାଙ୍କର ଉଦ୍ୟମକୁ କଂଗ୍ରେସ ସମର୍ଥନ କରୁଛି, ଜିଲ୍ଲା କଂଗ୍ରେସ ସମର୍ଥନ କରୁଛି ଏବଂ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଦୃଢ଼ ବିରୋଧ କରୁଛି, ନିନ୍ଦା ବି କରୁଛି। ଏଇ ଯୋଉ ପ୍ରୋଜେକ୍ଟ ହେବାକୁ ଯାଉଛି, ସେଠାରେ ପ୍ରକୃତରେ ତେଲକୋଇ ଅଞ୍ଚଳ କିଛି ଉପକୃତ ହେବ ନାହିଁ। ପାଞ୍ଚ ପାଞ୍ଚ ଖଣ୍ଡି ଗାଁ ପୁରା ବୁଡ଼ିବାକୁ ଯାଉଛି, ଗୁଡ଼ାଏ ଚାଷ ଜମି ନଷ୍ଟ ହବ। ଲୋକଙ୍କ ସହିତ ବସିକି କଥା ହଉନାହାନ୍ତି ଯେ କଣ ବିସ୍ଥାପିତ ଲୋକ କେମିତି ଥଇଥାନ ହେବେ, କୁଆଡ଼େ କଣ କାର୍ଯ୍ୟକ୍ରମ ହବ, କେନ୍ଦୁଝର ଜିଲ୍ଲା କେତେ ଉପକୃତ ହବ ବା ତେଲକୋଇବାସୀ କେତେ ଉପକୃତ, ସେ ବାବଦରେ ନ କରିକି ପ୍ରୋଜେକ୍ଟ କରାହଉଛି, ଯୋଉଟାକୁ ଅତୀତରେ କଂଗ୍ରେସ ବିରୋଧ କରିଥିଲା, ବନ୍ଦ କରିଥିଲା। ଆଜି ବି କଂଗ୍ରେସ ବିରୋଧ କରୁଛି ଏବଂ ବିରୋଧ କରିବ। ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଏଇଥିପାଇଁ ଓହ୍ଲେଇବ। ଆମେ ତେଲକୋଇବାସୀଙ୍କ ସହିତ ଅଛୁ, ରହିବୁ ଏବଂ ଏ ଆନ୍ଦୋଳନକୁ ତୀବ୍ର କରିବୁ।